ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ 8ଟା ବାଜିଛି ଆଉ ବ୍ରେକଫାଷ୍ଟ ବି ଏଯାଏ ହେଇନି। ହଜବେଣ୍ଡ ଡ୍ୟୁଟିରୁ ଆସିଲେ, ଆସିଲା ବେଳେ ଚିକେନ୍ ନେଇକି ଆସିଥିଲେ। ଏବେ ତାକୁ ଧୋଇକି ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି, ଲୁଣ ହଳଦୀ ତେଲ ଗୋଳେଇକି। ଯାଉଛି ହଜବେଣ୍ଡକୁ ବ୍ରେକଫାଷ୍ଟ କରିକି ଦେବି। ଦେଖିବା କ'ଣ ବ୍ରେକଫାଷ୍ଟ ଆଜି କରିବା। ବ୍ରେକଫାଷ୍ଟ କରିକି ଦେବି। ଦେଲା ପରେ ତାପରେ ଚିକେନଟା ଆସିଲାଣି ନା 6:30ରୁ, ମୁଁ ଭାବୁଛି ଆଗ ଚିକେନଟା କରିଦେଇକି ତାପରେ ଯିବି, ଫ୍ରେଶ୍ ହେଇ ଆସିବି। ତାହେଲେ ଚାଲନ୍ତୁ ଏବେ ଯିବା, କାମରେ ଲାଗିଯିବା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ତ ହଜବେଣ୍ଡଙ୍କର ଛୁଟି ଅଛି। ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା। ଯଦି ସେ ଚିକେନ୍ ରେସିପି ସେୟାର କ'ଣ କରିବି, ଦେଖେ କ'ଣ ସବୁ କରୁଛି। ଚାଲନ୍ତୁ, ଦିନମାନ ଆଜି କ'ଣ ସବୁ ରୁଟିନ୍ ରହିଛି ଦେଖିବା। ଆଉ ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିବ, ସେମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି ବୋଲି। କମେଣ୍ଟ କଲେ ମୋତେ ବ୍ଲଗ୍ କରିବା ପାଇଁ ଭଲ ଲାଗେ, ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ପୁଣି ପରେ ଆପଣମାନଙ୍କ ସହିତ ଦେଖାହେବ। ଚାଲନ୍ତୁ ଏବେ କାମରେ ଲାଗି ପଡ଼ିବା। 8ଟା ବାଜିଗଲାଣି, କାମରେ ଲାଗି ପଡ଼ିବା। ଦିନ ଛୋଟ ନା, ଶୀତ ଦିନ ଛୋଟ ରହୁଛି ଦିନ, ଜଲ୍ଦି ଜଲ୍ଦି। ଏବେ 8ଟା ବାଜିଛି, ଏବେ ସାଙ୍ଗେ ସାଙ୍ଗେ 12ଟା 1 ହେଇଯିବ। ଜଲ୍ଦି ଜଲ୍ଦି ଦିନ ଗଡ଼ି ଯାଉଛି। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଚିକେନ୍ ପାଇଁକା ଚାଲିଛି ମସଲା କଷା ହେବ। ପିଆଜ ଏବେ ଭଜା ହେଉଛି, ମସଲା କଷା ହେବ। ଆଜି ରୋଷେଇ ମୁଁ କରୁନି, ଆଜି ରୋଷେଇଆଙ୍କୁ ଦେଖନ୍ତୁ। ଆଜି କିଏ ରୋଷେଇଆ ଅଛନ୍ତି, ଟିକେ ମୁହଁ ଦେଖାଅ ଟିକେ। ଲାଇଟ୍ ଆସୁନି, ସେ ଠିଆ ହେଇଛି ସେମିତି ଝରକା ଆଗେ ନା, ସେଥିପାଇଁ ଲାଇଟ୍ଟା ଠିକ୍ସେ ଆସୁନି। ରୋଷେଇଆଙ୍କର ସବୁ ବସ୍ତ୍ର ହରଣ ସବୁବେଳେ ଅଣ୍ଟାରେ ଭିଡ଼ା ହେଇଛି। ତମର ଡ୍ରେସ୍ ନାହିଁ? ସବୁବେଳେ ଶୀତ ଦିନେ ବି ସେମିତି ବୁଲୁଛନ୍ତି। ଦେଖନ୍ତୁ, ଆମର ଏବେ ମସଲା ପାଇଁକା ପିଆଜ ଭଜା ଚାଲିଛି। ଏବେ ସେପଟେ ମସଲା ବଟା ହେଇ ଥୁଆ ହେଇଯାଇଛି। ମସଲାରେ ଅଦା, ରସୁଣ, ଟମାଟର, କଞ୍ଚା ଲଙ୍କା ଆଉ ଡାଲଚିନି, ଛୋଟ କି ଖଣ୍ଡେ ଡାଲଚିନି ଆଉ ଚାରୁମଗଜ ଟିକେ, ଏତିକି ମସଲାରେ ବାଟିଛି। ହେଇଗଲାଣି ପିଆଜ। ସତରେ କିନ୍ତୁ ହଜବେଣ୍ଡ ଯେଉଁ ଚିକେନଟା ତିଆରି କରନ୍ତି, ତାଙ୍କ ହାତ ରନ୍ଧା ଚିକେନଟା ମୋତେ ବହୁତ ଟେଷ୍ଟ ଲାଗେ। ମାସେ ହେଲା ଖାଇନଥିଲି। ଛାଡ଼ଖାଇ ଦିନ ମାଛ କରିଦେଇଥିଲୁ, ଟିକେ ପେଟ ଭଲ ନଥିଲା। ମୁଁ କହିଲି ନା ଚିକେନ୍ କରିବାନି, ମାଛ କରିଦେଇଥିଲୁ। ସେଥିପାଇଁକି ଆଜି ମାସେ ଦେଢ଼ ମାସ ପରେ ଚିକେନ୍ ଆଜି ଖିଆ ହେଲା। ମୁଁ କହିଲି ତମେ କର, ତମ ହାତ ରନ୍ଧା ଚିକେନଟା ବହୁତ ଟେଷ୍ଟ ଲାଗେ। ସତରେ ତାଙ୍କ ହାତ ରନ୍ଧା ଚିକେନ୍ ବହୁତ ଟେଷ୍ଟ ଲାଗେ। ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ମସଲା କଷୁଛନ୍ତି ମହାପାତ୍ର ବାବୁ। ଆଜି ମୋତେ ସେ ରୋଷେଇ କରି ଖାଇବାକୁ ଦେବେ ନା? ମୁଁ ସବୁଦିନ ତ ମୁଁ କରିକି ଦଉଛି ନା, ତମେ ଆଜି ମୋତେ କରିକି ଦବ। ଚାହୁଁନ ଟିକେ? ମାନେ ରାଗୁଛ ନା ହସୁଛ?
ରାଗୁନି କି ହସୁନି। ଆଜି ସବୁଦିନ ତ ଦଉଛ, ଆଜି ମୁଁ ଦେବି ତମକୁ ଖାଇବ ତମେ ଚିକେନ ଝୋଳ।
ସତରେ ତାଙ୍କ ହାତ ତିଆରି ରୋଷେଇ ବହୁତ ଟେଷ୍ଟ ଲାଗେ। ଖାଲି ଚିକେନ୍ ନୁହଁ, ଯେଉଁ ବି ତରକାରୀ କରନ୍ତି ବହୁତ ଟେଷ୍ଟ ଲାଗେ। ଡାଲମା ବି କଲେ ବି ଟେଷ୍ଟ ଲାଗେ ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଏବେ ତରକାରୀ ପାଣି ଦେଇ ବସେଇ ଦେଇଛି ଆଉ କଷା ଆଣିଛି ଆମେ ଖାଇବୁ ବୋଲି। ଦେଖନ୍ତୁ କଷା କେମିତିଆ ହେଇଛି, ଦେଖନ୍ତୁ, କହିବେ କମେଣ୍ଟ କରିକି କେମିତି ଦେଖାଯାଉଛି ଆଖିକୁ। ଯାଉଛୁ ଆମେ ଖାଇସାରୁ କଷା, ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ତରକାରୀ। ଦେଖନ୍ତୁ, ଖାଇବା ପାଇଁ ବର୍ତ୍ତମାନ ବସିଛୁ। କେମିତି ଲାଗୁଛି, କେମିତି ଦେଖାଯାଉଛି ତରକାରୀ, କମେଣ୍ଟ କରି କହିବେ। ମୁଁ ଯାଉଛି ଏବେ ଖାଇବି। ଏଠି ଭାତ ଆଉ ତରକାରୀ ଆଉ କାକୁଡ଼ି, କଞ୍ଚା ଲଙ୍କା, ପିଆଜ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ହଜବେଣ୍ଡ ସେପଟରେ କ'ଣ ମୋବାଇଲ କରୁଛନ୍ତି। ଏ ତରକାରୀ ଟିକେ ଚାଖିକି କହୁନ କେମିତିଆ ଲାଗୁଛି।
ଭଲ ହେଇଥିବ। ସିଏ କରିଛନ୍ତି ମାନେ ବଢ଼ିଆ ହେଇଥିବ, କଲର୍ରୁ ଆପଣମାନେ ଜାଣିପାରୁଥିବେ। ତାହେଲେ ମୁଁ ଯାଉଛି ଖାଇବି, ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ତ ଲଞ୍ଚ କରି କିଚେନ୍ କ୍ଲିନ୍ କରିକି ଟିକେ ରେଷ୍ଟ ନେଉଥିଲି। ଏବେ ଯାଉଛି ଟିକେ ମାର୍କେଟିଂ ଅଛି, ଟିକେ ମାର୍କେଟିଂ କରିକି ଆସେ। ଚାଲନ୍ତୁ ଯିବା। ଏବେ ବାହାରିଲିଣି ମାର୍କେଟିଂରେ, ସବୁ କାମ ପଡ଼ିଲାଣି। ଏବେ ଖାଲି ଘର ତାଲା ପକେଇବି, ଯିବି। ଯାଉଛୁ, ମାର୍କେଟରୁ ଆସେ, ଆପଣମାନଙ୍କ ସହିତ କଥା ହେବି।
50 ଟଙ୍କା ଲେଖା ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରୁ ଆସିକି ପହଞ୍ଚିଗଲି। ମାର୍କେଟିଂ ବେଶୀ ନଥିଲା, ଖାଲି ଯାଇଥିଲି ଡ୍ରେସ୍ ଆଣିବା ପାଇଁକା। ପ୍ରଥମାଷ୍ଟମୀରେ ମାମା ଦେଇଥିଲା, ମୁଁ ବଡ଼ ଝିଅ ନା, ସେଥିପାଇଁ ଆଉ ଟଙ୍କା ଦେଇ ଦେଇଥିଲା ମାମା। ମୁଁ ସେଥିପାଇଁକି ଡ୍ରେସ୍ ଆଣିବା ପାଇଁ ଯାଇଥିଲି। ଡ୍ରେସ୍ ଆଣିକି ଆସିଲି। ଡ୍ରେସ୍ ଏବେ ହଜବେଣ୍ଡ ଶୋଇଛନ୍ତି, ସେ ଘର ଲାଇଟ୍ ଅଫ୍ ଅଛି। ମୁଁ ଡ୍ରେସ୍ ଆପଣମାନେ ତ ଦେଖେଇଦେବି ପଛରେ କେତେବେଳେ ଦେଖେଇଦେବି, ନହେଲେ ପ୍ରଥମାଷ୍ଟମୀ ଦିନ ପିନ୍ଧିଲେ ଆପଣମାନେ ଦେଖିବେ। ହଜବେଣ୍ଡ କହୁଥିଲେ କୁର୍ତ୍ତୀ ଆଣିବା ପାଇଁ। ମୁଁ କହିଲି କୁର୍ତ୍ତୀ ଆଣିଲେ ମୁଁ ଦିନମାନ ହିଁ କୁର୍ତ୍ତୀ, ଆପଣମାନେ ତ ଦେଖୁଛନ୍ତି ମୁଁ ନାଇଟ୍ ପିନ୍ଧୁଛି ସବୁବେଳେ। ମୁଁ ସେଥିପାଇଁ କହିଲି ନାଇଁ, କୁର୍ତ୍ତୀ ବହୁତ ଅଛି। କହିଲେ ଶାଢ଼ୀ ନେବା ପାଇଁ। ମୁଁ କହିଲି ଶାଢ଼ୀ ବି ଅଛି, ମୁଁ ନାଇଟ୍ ନେଇଯିବି। ନାଇଟ୍ ନେଲେ ଦିନମାନ ପିନ୍ଧିବି, ଗୋଟେ ଭଲ ଲାଗିବ। ମୁଁ ନାଇଟ୍ ଆଣିଲି। ହଜବେଣ୍ଡ ତାଙ୍କର କହିଲେ ମୁଁ ଡ୍ରେସ୍ ନେବିନି, ଗୋଟେ ଜ୍ୟାକେଟ୍ ନେବି, ୱିଣ୍ଟର୍ ପାଇଁ ଗୋଟେ ଜ୍ୟାକେଟ୍ ଆଣିବେ। ସେ ଗୋଟେ ଜ୍ୟାକେଟ୍ ଆଣିଲେ। ଆଉ ଏତିକି ଆଣିଲୁ। ତାପରେ ରାସନ ଅଳ୍ପ କିଛି ନଥିଲା, ରାସନଟା ଆଣିଲୁ। ଏଇ ରାସନ ତ ନୁହେଁ, ଏଇ ଯେଉଁ ସରିଯାଇଥିଲା, ସର୍ଫ ସରିଯାଇଥିଲା, ଏଇଟା ଆଣିଲି। ସନଲାଇଟ୍ର ଲିକ୍ୱିଡ଼ ସଫାସଫି କରିବା ପାଇଁ 2 ଦିନ ହେଲା ସରିଯାଇଥିଲା, ଆସିନଥିଲା। ତାପରେ ଏଇଟା ଟାଇଡ଼ର ସାବୁନଟା। ଆଉ ହଜବେଣ୍ଡଙ୍କର ସେଭିଂ ପାଇଁ ନଥିଲା, ବ୍ଲେଡ଼ ସରିଯାଇଥିଲା, ଆଣିଲେ। ଆଉ ଚିନି ନଥିଲା, ଆଣିଲି। ଆଉ ବାକି କୋଲ୍ଡ ଡ୍ରିଙ୍କସ୍ ସରିଯାଇଥିଲା, ଗୋଟେ ଆଣିଲି। ବାସ୍ ଏତିକି ଜିନିଷ ଆଣିଲୁ ଆଉ ଡ୍ରେସ୍ ଆଣିକି ଆସିଲୁ। ଆଉ ଡ୍ରେସ୍ ଆଣି ଏତିକି ଜିନିଷ ଆଣିକି ସମୋସା ଦୁଇଟା ଖାଇକି, ମୁଁ ଗଲା ମାନେ ଯାହା ବି ହେଲେ ମୁଁ ଖାଇ ପିଇକି ଆସେ। ସମୋସା ଦୁଇଟା ଖାଇକି ଆସିଲୁ। ହଜବେଣ୍ଡ ତାଙ୍କର ଏବେ ଶୋଇଲେଣି। ସକାଳେ ଚିକେନ୍ ଖାଇଥିଲେ, ଖରାବେଳେ ଚିକେନ୍ ଖାଇଥିଲେ, ତାପରେ ଏବେ ସମୋସା ଖାଇଦେଲେ। ତା ସେ କହିଲେ ମୁଁ ଆଉ ରୁଟି କଲେ ବି ମୁଁ ଛୁଇଁବିନି, ମୋର ଆଉ ଆଦୌ ଇଚ୍ଛା ନାହିଁ। ତାଙ୍କ ପେଟ ଭଲ ଲାଗୁନି, ସେ ମନା କଲେ ଖାଇବେନି। ମୁଁ ତ ଏମିତି ବି ମୁଁ ତାଙ୍କୁ ମନା କରିଥିଲି, ମୁଁ କହିଲି ମୁଁ କିଛି ବି ଖାଇବିନି ଆଜି, କାହିଁକିନା ଆଜି କ'ଣ ପାଇଁ ମାନ୍ଦାଳିଆ ଲାଗୁଛି। ଚିକେନ୍ ଖାଇଲା ପରେ ଆଜି ମାନ୍ଦା ଲାଗୁଛି, ସବୁ ଭଲ ଲାଗୁନି। ମୁଁ ବି ଦୁଇଟା ସମୋସା ଖାଇକି ପେଟ ପୁରା ଯେମିତି ଲାଗୁଛି, ପୁରା କଂସେ ପଖାଳ ଖାଇଲା ଭଳିଆ ଲାଗୁଛି। ଆଉ ମୁଁ ବି କିଛି ଖାଇବିନି ଏବେ। ସେ ତାଙ୍କ ଶୋଇଛନ୍ତି, ମୁଁ ଯାଉଛି ଜିନିଷ ସବୁ ରଖାରଖି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି ସବୁ ରଖିଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ସବୁ କାମ ସରିଲାଣି। ଏବେ ଯାଉଛି ରେଷ୍ଟ ନେବି, କାହିଁକିନା କାଲି ଜଲ୍ଦି ଉଠିବାର ଅଛି। କାଲି ହଜବେଣ୍ଡଙ୍କର ଡେ ଡ୍ୟୁଟି ଅଛି, ଜଲ୍ଦି ଉଠିବାର ଅଛି। ଆଉ ଯଦି ଆପଣମାନଙ୍କୁ ମୋ ଭ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କମେଣ୍ଟ କରି ଜଣାଇବେ ମୋ ହଜବେଣ୍ଡ ତିଆରି କରିଥିବା ଚିକେନ୍ ତରକାରୀ ଆପଣମାନେ ତ ଦେଖିଛନ୍ତି, କିନ୍ତୁ କେମିତିଆ ଦେଖାଯାଉଛି, ଟେଷ୍ଟି ହେଇଛି କି ନାହିଁ। ଆଖିକୁ ତ ଯଦି ଭଲ ଦେଖାଗଲେ ଟେଷ୍ଟ ଲାଗେ ନା କହନ୍ତି, ସେଥିପାଇଁ କେମିତିଆ ଲାଗୁଛି ଦେଖିକି ମୋ ହଜବେଣ୍ଡ ତିଆରି କରିଛନ୍ତି ଚିକେନ୍ ତରକାରୀ, ଆପଣମାନେ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି କହିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। Bye bye, good night.